ତମେ ଏଇ ଶାଢ଼ୀଟା ଧରିକି କାହିଁ ବୁଲୁଛ? ହଁ, ତାକୁ ଫୋପାଡ଼ି ଦିଅ ନା। ତମ ପାଇଁ ତ ଏଇ ଶାଢ଼ୀର କିଛି ମହତ୍ଵ ନାହିଁ।
ସେଦିନ ମୁଁ ଆଉ ଜ୍ୟୋତି ପ୍ରଥମ ଥର ପାଇଁ ନିକଟତର ହେଇଥିଲୁ। ମୁଁ ସେ ସୁନ୍ଦର ମୁହୂର୍ତ୍ତକୁ ଭୁଲିଗଲି କେମିତି?
ଦେଖ, କାଲି ରାତିରେ ଯାହା ହେଲା ତମ ପାଇଁ ବଡ଼ କଥା ନ ହେଇଥାଇପାରେ, ହେଲେ ମୋ ପାଇଁ ବହୁତ ବଡ଼।
ଦେଖ ଜ୍ୟୋତି, ତମର ଯାହା ବି କହିବାର ଅଛି ମୋତେ ସିଧା ସିଧା କୁହ।
କାଲି ରାତିରେ ତମେ ଯାହା କହିଥିଲ ସେସବୁ କ'ଣ ମିଛ ଥିଲା?
ଓ ଜ୍ୟୋତି ମୋତେ ତାହେଲେ ଏଇଟା ହିଁ ବାରମ୍ବାର କହିବାକୁ ଚାହୁଁଥିଲେ। ହେଲେ ମୁଁ ତ ମୂର୍ଖ କୋଉଠିକାର। ହଁ, ଏବେ ଯାଇକି ମୋତେ ଜ୍ୟୋତିଙ୍କୁ କହିବାକୁ ପଡ଼ିବ ଯେ ମୋର ସବୁକିଛି ମନେ ପଡ଼ିଯାଇଛି ଆଉ ମୋର ସବୁ କିଛି ମନେ ଅଛି, ସବୁକିଛି। ଏଇ ଶାଢ଼ୀ ଜ୍ୟୋତି, ଏଇ ଶାଢ଼ୀ ହିଁ ସେଦିନ ରାତିରେ ପିନ୍ଧିଥିଲେ। ମୋର ସବୁ ମନେ ପଡ଼ିଯାଇଛି, ସବୁକିଛି। ଏ କଥା ଯାଇକି ମୁଁ ଜ୍ୟୋତିଙ୍କୁ କହିବି, ଏବେ ହିଁ କହିବି। ଜ୍ୟୋତି,
ଚା ପାଇଁ ଏତେ ବ୍ୟାକୁଳ ହେଉଛନ୍ତି କାହିଁକି?
ଜ୍ୟୋତି,
ତମେ ଏଇ ଶାଢ଼ୀଟା ଧରିକି କାହିଁ ବୁଲୁଛ? ହଁ, ତାକୁ ଫୋପାଡ଼ି ଦିଅ ନା। ତମ ପାଇଁ ତ ଏଇ ଶାଢ଼ୀର କିଛି ମହତ୍ଵ ନାହିଁ।
ସେତିକି ସୁନ୍ଦର ଦେଖାଯାଉଛ ଯେତିକି ସୁନ୍ଦର ସେଦିନ ରାତିରେ ଦେଖାଯାଉଥିଲ।
ତମେ ମୋତେ କିଛି ଜଣେଇବାକୁ ଚାହୁଁଛ?
ଜ୍ୟୋତି,
ସାନ ବାବୁ, ସାନ ବାବୁ, ସାନ ବାବୁ, କ'ଣ ହେଲା ତମର? ସାନ ବାବୁ, ସାନ ବାବୁ, ସାନ ବାବୁ, ଆଖି ଖୋଲ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।